ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଚିକି ଆଉ ରାମ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିବେ ଆଉ ଚିକି କହିବେ, ମମି, ଆଈଙ୍କୁ ତାଙ୍କ ରାମ ମିଳିଗଲେ, ଏବେ ତାଙ୍କ ଅସଲି ସିଆକୁ ତାଙ୍କୁ ଫେରେଇ ଦିଅ ନା ମମି। ତାପରେ ରାମକୁ ଦେଖି ଏମିତି କହିବେ କି ରାମ, ତମେ ବି ହାତ ଯୋଡ଼ ନା। ରାମ କହିବେ, ଓହୋ, ଆରେ ତମେ ହାତ ଯୋଡ଼, ତମେ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛ, ମୁଁ ତ ବାସ୍ ମଦର ଇନ୍ ଲଙ୍କୁ ଆଡ଼ଭାନ୍ସରେ thank you କହିବାକୁ ଆସିଛି, କାହିଁକିନା ମୁଁ ଜାଣିଛି ତମେ ଯାହା ବି ଦେବୀ ମାଆଙ୍କୁ ମାଗିବ ସେ ଦେବେ, କାହିଁକିନା ସେ ହେଉଛନ୍ତି ଆମ ଟିମ୍ରେ। ସୁଗନ୍ଧା ମା ସେତିକି ବେଳେ ଆସି କହିବେ, ଆଉ ମୁଁ ବି। ସାଙ୍ଗେ ସାଙ୍ଗେ ରାମ ପାଗଳର ଆକ୍ଟିଂ କରି କହିବେ, ବେକାରିଆ ଲୋକଟା ମୋତେ ସବୁବେଳେ ନେଇ ଆସୁଛି, ଇଏ ମୋତେ ସେଠୁ ନେଇ ଚାଲି ଆସିଲେ, କହୁଛି ମୁଁ ଯିବିନି ଯିବିନି, ମୋତେ ଟାଣିକି ନେଇ ପଳେଇ ଆସିଲେ, ତମେ ଲାଗନି ମୋ ସହିତ। ଏଇ ଏଙ୍କ ପାଇଁ, ଏଇ ଷ୍ଟ୍ରେଞ୍ଜର ଗାର୍ଲଙ୍କ ପାଇଁ। ସୁଗନ୍ଧା ମା କହିବେ, ରାମ, ଆଉ କେତେ ଦିନ ମୋ ତୋ ମାଆକୁ ଭଣ୍ଡେଇବୁ କହି ରାମକୁ କୁଣ୍ଢେଇ ଧରିବେ। ହଁ ଦର୍ଶକ ବନ୍ଧୁ, କ'ଣ ସତରେ ରାମ ଆଉ ଚିକି ସୁଗନ୍ଧା ମାଆଙ୍କ ଆଗରେ ସତ ମାନିବେ କି ରାମ ଠିକ୍ ହୋଇଯାଇଛନ୍ତି ବୋଲି? ଯଦି ହଁ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେ ନାହିଁ।